ନିର୍ଭୟ ସୂଚନାର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଏଆଇସିସି ତରଫରୁ ଆଜି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ କଂଗ୍ରେସ ଦଳ ତରଫରୁ ସସ୍ପେଣ୍ଡ କରାଯାଇଛି। ଡିସିପ୍ଲିନାରୀ ଆକ୍ସନ୍ କମିଟି ଆଜି ଏହି ପଦକ୍ଷେପ ନେଇଛି, ଯାହାଫଳରେ এই ଦୁଇ ଜଣଙ୍କୁ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ସସ୍ପେଣ୍ଡ କରାଗଲା ବା ନିଲମ୍ବିତ କରାଗଲା। ପୂର୍ବରୁ ମହମ୍ମଦ ମୋକିମକୁ ଓ ଚିରଞ୍ଜୀବ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ତାର ଉତ୍ତର ମଧ୍ୟ ସେମାନେ ଏଆଇସିସିକି ପଠାଇଥିଲେ। କିନ୍ତୁ ଯାହା ଜଣାପଡ଼ୁଛି, ସେ ଉତ୍ତର ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା ଯେ ତାଙ୍କୁ ନିଲମ୍ବିତ କଲା ପରେ କଂଗ୍ରେସ କି ମେସେଜ ଦେବାକୁ ତାଙ୍କ କର୍ମୀ ଓ ନେତାମାନଙ୍କୁ ଦେବାକୁ ଚାହୁଁଛି। ଏଠୁ ଗୋଟେ ପ୍ରକାର ସ୍ପଷ୍ଟ ହେବ ଯେ ଏଇ ମେସେଜ ଦେବାକୁ ଚାହୁଁଛି ଯେ କଂଗ୍ରେସରେ ଯେଉଁ ନେତାମାନେ ଗଣମାଧ୍ୟମରେ ଆସିକି ବେଳେବେଳେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ଗୋଟେ ରୋକ ଲଗାଯାଇପାରିବ। କିନ୍ତୁ କଂଗ୍ରେସକୁ କ'ଣ ଫାଇଦା ମିଳିବ? ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଉଛି କଂଗ୍ରେସକୁ କ'ଣ ଫାଇଦା ମିଳିବ? ପୂର୍ବରୁ ମଧ୍ୟ କଂଗ୍ରେସ 2014 ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଏଭଳିଆ ସସ୍ପେଣ୍ଡ କରିଥିଲା, କିନ୍ତୁ କଂଗ୍ରେସ କିଛି ଫାଇଦା ପାଇନଥିଲା। କିନ୍ତୁ ଏବେ ଯେଉଁ ଆକ୍ସନ୍ ତାଙ୍କ ଉପରେ ନିଆଗଲା, ଯେଉଁ କାର୍ଯ୍ୟାନୁଷ୍ଠାନ କରାଗଲା, ତାର ମୁଖ୍ୟ କାରଣଟି ହେଉଛି ଯେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ ମେ 8 ତାରିଖ ଦିନ ଭୁବନେଶ୍ୱରରେ ଏକ ଜାନକୀବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ଯୋଡ଼ି ଗୋଟେ ସୁବର୍ଣ୍ଣ ଯୁଗକୁ ନେଇ ଗୋଟେ ଆଲୋଚନା ଚକ୍ର କରିଥିଲେ। ମେ 10 ତାରିଖ ଦିନ ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ଥିଲା, କିନ୍ତୁ ମେ 8 ତାରିଖ ଦିନ ଏହା କରିବା ଯୋଗୁଁ ଦଳର ଶୀର୍ଷ ନେତୃତ୍ୱମାନେ ଭାବିଲେ ଯେ ଏହା ଏକ ଦଳ ବିରୋଧୀ କାର୍ଯ୍ୟକ୍ରମ ଥିଲା ଓ ଏହାଦ୍ୱାରା ଆମେ ଝାରସୁଗୁଡ଼ା ଉପନିର୍ବାଚନ ଅମାନତ ହରାଇଲୁ ଏବଂ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ କଂଗ୍ରେସକୁ ଏକ ଶକ୍ତ ଧକ୍କା ଦେଇଥିଲା, 5000 ଭୋଟ ବି ପୂରେଇ ପାରିନଥିଲେ। ଏହି ଆଧାରରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ନେତାମାନେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଏହାକୁ ହୃଦୟଙ୍ଗମ କରି ଏକ ଏଆଇସିସିକି ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରାଇଥିଲେ। ଏହି ଅଭିଯୋଗ କରିବା ଫଳରେ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳ କାରଣ ଦର୍ଶାଅ ନୋଟିସ୍ ପାଇଥିଲେ ଏବଂ ତାର ଉତ୍ତର ମଧ୍ୟ ଦେଇଥିଲେ, କିନ୍ତୁ ସେ ଉତ୍ତର ସନ୍ତୋଷଜନକ ନଥିଲା, ଯାହା ଆଜି ଜଣାପଡ଼ୁଛି। ବର୍ତ୍ତମାନ ଯାହା ମୁଖ୍ୟ ପ୍ରସଙ୍ଗଟି ହେଉଛି, ମହମ୍ମଦ ମୋକିମ ଏବେ କ'ଣ କରିବେ? କୋଷ୍ଟାଲ ବେଲ୍ଟରେ ଯଦି ଆମେ କହିବା, ତାହେଲେ ମହମ୍ମଦ ମୋକିମ ଜଣେ କଂଗ୍ରେସରୁ ବିଧାୟକ ଥିଲେ। ମହମ୍ମଦ ମୋକିମ ମଧ୍ୟ କଟକ ବାରବାଟୀରେ ଏକ ଭଲ ସଂଗଠକ ତାଙ୍କର ଅଛନ୍ତି, ଭଲ ସଂଗଠକ କରିଛନ୍ତି ଏବଂ ତାଙ୍କର କର୍ମୀମାନେ ମଧ୍ୟ ତାଙ୍କ ପଛରେ ଅଛନ୍ତି। କିନ୍ତୁ ସେ ବେଳେବେଳେ କଂଗ୍ରେସର ବିନା ବ୍ୟାନରରେ ସେ ତାଙ୍କର ମିଟିଂ ଫିଟିଂ କରୁଥିଲେ ଏବଂ କଂଗ୍ରେସ ବିରୋଧୀ ମନ୍ତବ୍ୟ ମଧ୍ୟ ଦେଉଥିଲେ, ଯାହାଫଳରେ ଆଜି ତାଙ୍କୁ ଏଇଟା ସସ୍ପେଣ୍ଡ କରାଯାଇଛି। କିନ୍ତୁ ମହମ୍ମଦ ମୋକିମ ତାଙ୍କର ପ୍ରତିକ୍ରିୟା ଆମେ ଯାହା ଏବେ ଶୁଣୁଥିଲୁ, ସେ କହୁଛନ୍ତି ଯେ ମୁଁ କଂଗ୍ରେସରେ ରହିବି, ଶରତ ପଟ୍ଟନାୟକ ବେଳେ ପହିଲେ ନଥିବେ କିନ୍ତୁ ମୁଁ ଥିବି। କିନ୍ତୁ ଯାହା ଦେଖାଯାଉଛି, ବର୍ତ୍ତମାନ ନିର୍ବାଚନ ଆଉ 6-7 ମାସ ବାକି ରହିଲା, କଂଗ୍ରେସ ତାକୁ ଏବେ ସସ୍ପେଣ୍ଡ କଲେ ଯାହା ଜଣାପଡ଼ୁଛି ମହମ୍ମଦ ମୋକିମ ଉପରେ ଏକ ନକାରାତ୍ମକ ପ୍ରଭାବ ପଡ଼ିପାରେ। ମହମ୍ମଦ ଏମିତି ବି ଚର୍ଚ୍ଚା ହେଉଥିଲା, ମହମ୍ମଦ ମୋକିମ କେତେବେଳେ ବିଜେଡ଼ିକି ଯିବା କଥା ଚର୍ଚ୍ଚା ହେଉଥିଲା, କେତେବେଳେ ଆମ୍ ଆଦମୀ ପାର୍ଟିକି ଯିବାକୁ ଚର୍ଚ୍ଚା ହେଉଥିଲା। ଅବଶ୍ୟ ସେ ବିଜେପିକୁ ନ ଯାଇପାରନ୍ତି, କିନ୍ତୁ ଏବେ ସେ କ'ଣ କରିବେ ତାହା ଏକ ମୁଖ୍ୟ ଆଲୋଚନାର ବିଷୟ ପାଲଟିଛି ରାଜ୍ୟ ରାଜନୀତିରେ। ବିଶ୍ୱାଳଙ୍କ କଥା ଯଦି ଆମେ କହିବା, ସେ ପୂର୍ବତନ ବିଧାୟକ ଥିଲେ ଏବଂ ଜଗତସିଂହପୁର ପ୍ରତିନିଧିତ୍ୱ ମଧ୍ୟ ସେ କରନ୍ତି। ସେ ଆଲୋଚନା ଚକ୍ରରେ କହିଥିଲେ ଯେ 9ରୁ 90 ଯେଉଁ କଂଗ୍ରେସ ଯେଉଁ ସ୍ୱପ୍ନ ଦେଖୁଛି ସେ ସାକାର ହୋଇପାରିବ ନାହିଁ ଏବଂ ଏମିତି ବି 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରାର୍ଥୀ ମଧ୍ୟ କଂଗ୍ରେସ ଦେଇପାରିବନି। ଏଠି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବହୁତ, ଏମିତି ବି ଦଳ ବିରୋଧୀ ସେ ମନ୍ତବ୍ୟ ଦେଇଥିଲେ ଏବଂ ବେଳେବେଳେ ମଧ୍ୟ ସେ କହିଛନ୍ତି ଯେ କଂଗ୍ରେସର ନେତାମାନେ ଫିଲ୍ଡ ଉପରୁ ନ ଯାଇ ଏଠି କଂଗ୍ରେସ ଭବନରେ ବାଦାମ ଖାଉଛନ୍ତି, ଏମିତି ବି ଆମକୁ ଶୁଣିବାକୁ ମିଳେ। ଚର୍ଚ୍ଚା ବି ହେଉଥିଲା ଚିରଞ୍ଜୀବ ବିଶ୍ୱାଳ ବିଜୁ ଜନତା ଦଳକୁ ଯିବେ। ଏଇ ଚର୍ଚ୍ଚା ଭିତରେ କଂଗ୍ରେସର କ'ଣ ଫାଇଦା ହେବ? କଂଗ୍ରେସ ବର୍ତ୍ତମାନ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଲା ଯେ ନୀତି ଆଦର୍ଶରେ ଦଳରେ ରୁହ ଏବଂ ଗଣମାଧ୍ୟମରୁ ଦୂରେଇ ରୁହ ଏବଂ ନିଜର ଅଞ୍ଚଳରେ କାମ କର ଏବଂ ଗଣମାଧ୍ୟମକୁ ଦଳ ବିରୋଧୀ ମନ୍ତବ୍ୟ ଦିଅ ନାହିଁ। ଯେତେବେଳେ ତାରାପ୍ରସାଦ ବାହିନୀପତି ବି କେତେବେଳେ ସେମିତି ମନ୍ତବ୍ୟ ଦେଇଛନ୍ତି, ବରିଷ୍ଠ ବିଧାୟକ ସୁର ରାଉତ ବି ବେଳେବେଳେ ଦଳ ବିରୋଧୀ ମନ୍ତବ୍ୟ ଦେଇଥାନ୍ତି, ତାଙ୍କୁ ବି କାରଣ ଦର୍ଶାଅ ନୋଟିସ୍ ଜାରି ହେଇଛି। ଏଠି ଯାହା ଆଲୋଚନା ହେଉଛି, ବର୍ତ୍ତମାନ ଏମାନେ ଚେକ୍ ହେବେ କି ନାହିଁ, ଏମାନେ ଦଳ ବିରୋଧୀ ମନ୍ତବ୍ୟରୁ ବଞ୍ଚିତ ହେବେ କି ନାହିଁ ବା ବିରତି ରହିବେ କି ନାହିଁ, ମୁଖ୍ୟ ପ୍ରସଙ୍ଗ ହେଉଛି। ଯେତେବେଳେ ବର୍ତ୍ତମାନ ଜାତୀୟ ରାଜନୀତିରେ କଂଗ୍ରେସ ସବୁ ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି ବିଜେପି ବିରୁଦ୍ଧରେ ଲଢ଼ିବାକୁ ଚେଷ୍ଟା କରୁଛି, ଓଡ଼ିଶାରେ ଏ ପ୍ରକାର ଆକ୍ସନ୍ ନେବା ଏହା ଏକ କଂଗ୍ରେସର ଓଡ଼ିଶା ରାଜନୀତିରେ ବା ରାଜ୍ୟ କଂଗ୍ରେସର ଭବିଷ୍ୟତ କ'ଣ ହେବ ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଯେପରି ବିଜେପିର ଶୀର୍ଷ ନେତୃତ୍ୱମାନେ ଏ ଓଡ଼ିଶାକୁ ନ ଆସି ଗୋଟେ ଅଲଗା ମେସେଜ ଦେଉଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଆଉ ନରେନ୍ଦ୍ର ମୋଦିଙ୍କର ଭଲ ସମ୍ପର୍କ, କଂଗ୍ରେସ ବି ସେଥିରୁ କିଛି କମ୍ ନୁହେଁ। କଂଗ୍ରେସର ଶୀର୍ଷ ନେତୃତ୍ୱ ତଥା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସେମାନେ ବି ଆଜି ପର୍ଯ୍ୟନ୍ତ ଏବେ 2019 ନିର୍ବାଚନ ପରେ ଏମିତି କେବେ ବି ଆସିକି ରାଜନୈତିକ ସଭା ସେମିତି ଆଖି ଦୃଶ୍ୟା କରିନାହାନ୍ତି। ମଝିରେ ଶୁଣାଯାଉଥିଲା ପ୍ରିୟଙ୍କା ଗାନ୍ଧୀ ଆସିବେ ବୋଲି, ପ୍ରିୟଙ୍କା ଗାନ୍ଧୀ ଆସିଲେ ନାହିଁ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କଲେ, ଓଡ଼ିଶାକୁ ବି ଆସିଲେ ନାହିଁ। ଏହାଦ୍ୱାରା ବିଜୁ ଜନତା ଦଳ ଆହୁରି ନିଜକୁ ମଜବୁତ କରିବାକୁ ସଫଳ ହେଉଛି। ମହମ୍ମଦ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳ କେଉଁ ଦିଗକୁ ଯିବେ ବା କେଉଁ ରାଜନୀତି ଦଳକୁ ଯାଇକି ଯୋଗଦାନ କରିବେ, ସେଇଟା ଏକ ବଡ଼ ପ୍ରଶ୍ନ। ମହମ୍ମଦ ମୋକିମ ବିନା ଚିହ୍ନରେ କଟକ ବାରବାଟୀରେ ଲଢ଼ିବା ଏବଂ ସେଠୁ ଜିତିବା, ଏହା ଏକ କଷ୍ଟକର ବ୍ୟାପାର। ତେଣୁ ମହମ୍ମଦ ମୋକିମ ଜଣେ ଅଭିଜ୍ଞ ରାଜନେତା ଏବଂ ସିଏ ଜାଣିଛନ୍ତି ଯେ ଭବିଷ୍ୟତରେ ସେ କ'ଣ କରିବେ। ତେଣୁ ଦେଖିବାକୁ ବାକି ରହୁଛି ବର୍ତ୍ତମାନ ମହମ୍ମଦ ମୋକିମ କିପରି 2024ରେ ସିଏ ନିର୍ବାଚନ ଲଢ଼ିବେ ଏବଂ କେଉଁ ଚିହ୍ନରୁ ଲଢ଼ିବେ, ଏହା ଏକ ବଡ଼ ପ୍ରଶ୍ନ। ଏବଂ ଶରତ ପଟ୍ଟନାୟକଙ୍କ ପାଇଁ ମଧ୍ୟ ବର୍ତ୍ତମାନ ଏକ ଚ୍ୟାଲେଞ୍ଜିଂ ସିଚୁଏସନ୍ ପଳାଇଲା। ଯେହେତୁ ଦଳ ଭିତରେ ଗୋଟେ ମନାନ୍ତର ମତାନ୍ତର ଥିଲା, ଏବେ ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଉପରେ ଆକ୍ସନ୍ ନିଆଗଲା, ଏବେ କଂଗ୍ରେସ ଭିତରେ ଆହୁରି ଫାଟ ସୃଷ୍ଟି ହେବ। ଯେ 9 ବିଧାୟକ ଥିଲେ, ବର୍ତ୍ତମାନ ଜଣେ ପଳେଇଲେ, ଆଉ ରହିଲେ 8 ବିଧାୟକ। ତାରାପ୍ରସାଦ ବାହିନୀପତି ଏବଂ ସପ୍ତଗିରି ଉଲାକାଙ୍କ ମଧ୍ୟରେ ତାଙ୍କର ବି ତିକ୍ତତା ଲାଗି ରହିଛି କମିଟିକୁ ନେଇକି। ଯେହେତୁ ତାରାପ୍ରସାଦ ବାହିନୀପତିଙ୍କ ସ୍ତ୍ରୀ ସେଠି ଜିଲ୍ଲା ସଭାପତି ଥିଲେ, ତାଙ୍କୁ ହଟା ଦିଆଗଲା, ଯାହାଫଳରେ ସେ ଅସନ୍ତୁଷ୍ଟ ହେଲେ ଏବଂ ଦିଲ୍ଲୀ ଯିବାକୁ ପଡ଼ିଲା ମଧ୍ୟ। ତେଣୁ ଶରତ ପଟ୍ଟନାୟକ କେମିତି ବର୍ତ୍ତମାନ କଂଗ୍ରେସକୁ ଏକ କରି 2024 ନିର୍ବାଚନକୁ ଓହ୍ଲାଇବେ, ତାହା ଏକ ବଡ଼ ଚ୍ୟାଲେଞ୍ଜ ଶରତ ପଟ୍ଟନାୟକ ପାଇଁ। ସେ ସବୁବେଳେ କହୁଛନ୍ତି ଆମ ପରିବାର କଥା, ଆଉ ଯଦି ପରିବାର କଥା, ପରିବାର ଭିତରେ ଯଦି ଏସବୁ ଜିନିଷ ସାମ୍ନାକୁ ଆସେ, ତାହେଲେ ଆପଣ ଏହାକୁ ସମାଧାନ କରିବାକୁ ପଡ଼ିବ। ଖାଲି ପରିବାର କଥା କହିକି ଆପଣ ପ୍ରଶ୍ନକୁ ଏଡ଼ାଇ ଦେଇପାରିବେ ନାହିଁ। ରାଜ୍ୟ ରାଜନୀତିରେ ସମସ୍ତଙ୍କ ନଜର ବର୍ତ୍ତମାନ ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରେ। ସେ କି ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି ନିଜ ପାଇଁ ଏବଂ ମହମ୍ମଦ ମୋକିମ କେଉଁ ଦଳକୁ ଯିବେ ନା ଯିବେ ନାହିଁ, ନା ଅପେକ୍ଷା କରିବେ ପୁଣି ସେ କଂଗ୍ରେସକୁ ବ୍ୟାକ୍ କରିବା ପାଇଁ, ଏଇସବୁ ବିଷୟକୁ ରାଜ୍ୟବାସୀ ଅପେକ୍ଷା କରି ରହିବେ। ଆଜି ପାଇଁ ଏତିକି ଆମେ ରହୁଛୁ। ଆଉ ଗୋଟେ ବିଷୟକୁ ନେଇକି ଆମେ ପୁଣି ଆପଣଙ୍କ ପାଖକୁ ସାମ୍ନାକୁ ଆସିବୁ। ରହୁଛୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।